From Cuttack. ମୁଁ ଲାଷ୍ଟ ଇୟର୍ରେ ଜଏନ୍ କଲି AIPC and I have been a member for one year and the journey has been enormous. ମୁଁ ଫର୍ଷ୍ଟ ଆଟେଣ୍ଡ କରିଥିଲି କର୍ଣ୍ଣାଟକରେ ଆମର ଯେଉଁ ହେଇଥିଲା 24th ଇୟର୍ରେ ଆଣ୍ଡ 25 ଇୟର୍ସ ଏବେ କମ୍ପ୍ଲିଟ୍ ହେଇସାରିଲାଣି। ଆଜି ଫାଉଣ୍ଡେସନ୍ ଡେ ଆଣ୍ଡ ଲାରି ଆଜାଦ ସାର୍ ଯେଉଁ ଆମର ଏଇଟା କରୁଛନ୍ତି, ଯେଉଁଟାକି ବହୁତ ଭଲ ପ୍ଲାଟଫର୍ମ ମିଳିଛି ଆମ ସମସ୍ତଙ୍କୁ। ଆଣ୍ଡ ମୁଁ ଏତେ ସବୁ ଏଜୁକେଟେଡ଼ ୱିମେନ୍ମାନଙ୍କ ଭିତରେ ଆଜି ଏଇଠି ଠିଆ ହେଇଛି, ଯେଉଁଥିପାଇଁ I am very much proud and I am blessed to be here, and my gratitude is for Larry Azad sir for introducing this beautiful platform for all of
ଓଡ଼ିଶାରେ ଯଦି ଦେଖାଯିବ, କବିମାନଙ୍କ ଭିତରେ ସେଇ ବୈଷ୍ଣବତା ଦେଖାଯାଉନାହିଁ। ଯେଉଁ ଶବ୍ଦ ଦିନେ ସାହିତ୍ୟିକମାନେ ବ୍ୟବହାର କରୁଥିଲେ, ସେ ସାହିତ୍ୟ ବର୍ତ୍ତମାନ ଦେଖାଯାଉନାହିଁ। ତା ପଛେ କିଛି ଧ୍ୟାନ ଦେଉଛନ୍ତି କି?
ଅଖିଳ ଭାରତୀୟ କବୟିତ୍ରୀ ସମ୍ମିଳନୀ।
ସମସ୍ତେ ଧ୍ୟାନ ଦେଉଛନ୍ତି। ମାନେ ଆମର AIPC ସବୁ ଲାଙ୍ଗୁଏଜେସ୍ ଉପରେ ଫୋକସ୍ କରୁଛି। ଆମ ଓଡ଼ିଶାରେ ହେଲେ ତ ସବୁ ଭଉଣୀମାନେ, ସବୁ ମାଆମାନେ ଆମର ଓଡ଼ିଆରେ ହିଁ କହୁଛନ୍ତି ମୋଷ୍ଟଲି, ଯେଉଁଟାକି ମାନେ ବହୁତ ଲୋକ ଓଡ଼ିଆର ସାହିତ୍ୟ ଉପରେ ସେତିକି ନଲେଜ୍ ନାହିଁ। ଆଉ ଏଇଠି ଆସିକିନା ସମସ୍ତଙ୍କଠୁ ଶୁଣିଲା ପରେ ନୂଆ ନୂଆ ଶବ୍ଦ ଶୁଣିବାକୁ ମିଳୁଛି, ନୂଆ ନୂଆ ଜିନିଷ ଜାଣିବାକୁ ମିଳୁଛି। ସମସ୍ତଙ୍କର ଯେଉଁ ଥଟ୍ସ ଅଛି, ସେଇଟା ବି ଆମେ ଜାଣିପାରୁଛୁ କି କିଏ କେଉଁ ବିଷୟରେ ଭାବୁଛନ୍ତି, କାହାର କ'ଣ ଚିନ୍ତାଧାରା ସେଇଟା।
ଆପଣ ଜଣେ ୟୁଥ୍ ଅଛନ୍ତି, ୟୁଥ୍ମାନଙ୍କୁ କ'ଣ ଆପଣ ସନ୍ଦେଶ ଦେବେ?
ୟୁଥ୍ ମାନଙ୍କୁ ସଜେଷ୍ଟ କରିବି କି they should be self sufficient and they should be independent and କାହାଠୁ ବି ଡରିବାର ନାହିଁ। ଆଉ ଆମେ ଏବେ ବହୁତ ଆଗକୁ ଆସିସାରିଲୁଣି, ତ କାହାକୁ ବି ଡରିକି ମୁଣ୍ଡ ପୋତିକି ଚାଲିବାର ନାହିଁ। ଆମେ ବି ଏବେ ପାଠ ପଢ଼ୁଛୁ, ତ ଆମେ କାହାକୁ ଡରିବାର ନାହିଁ। ଇଣ୍ଡିପେଣ୍ଡେଣ୍ଟ ହେବା, ସେଲ୍ଫ ସଫିସିଏଣ୍ଟ ହେବା ଆଉ ନିଜ ଗୋଡ଼ରେ ଠିଆ ହେବା।
ଆଜିକା ଡେଟ୍ରେ ଯଦି ଦେଖିବା, ଝିଅମାନେ ସବୁ ଜାଗାରେ ସୁରକ୍ଷିତ ନୁହନ୍ତି। ସେ ଦିଗରେ କିଛି କାର୍ଯ୍ୟକ୍ଷେପ କରାଯାଉଛି କି?
ସୁରକ୍ଷିତ ନୁହନ୍ତି ସେଥିପାଇଁ କି ତ ମାନେ ଯେତିକି ଦାୟୀ, ମାନେ ଆମର ସରାଉଣ୍ଡିଙ୍ଗସ୍ ବି ସେତିକି ଦାୟୀ, ଯେତିକି ମାନେ ଝିଅମାନଙ୍କୁ ଆମେ ବ୍ଲେମ୍ କରିଦେଉଛୁ। ବଟ୍ ଝିଅମାନଙ୍କୁ ବ୍ଲେମ୍ କରିବା କଥା ନୁହଁ। ଏଇଠି ଆମର ଏଇଠି ସରାଉଣ୍ଡିଂ କେମିତି ରହୁଛି, କ'ଣ ରହୁଛି, ଆମେ କେମିତି ସେଫ୍ଟି ପ୍ରୋଭାଇଡ଼ କରୁଛୁ ଆମ ଝିଅମାନଙ୍କୁ, ସେଇଟାକୁ ଦେଖିବାକୁ ପଡ଼ିବ। ସବୁବେଳେ ଝିଅମାନଙ୍କ ଉପରେ କ୍ୱେଶ୍ଚିନ୍ କରାଯାଉଛି କି ସେ କ'ଣ ପିନ୍ଧିଥିଲା, ସେ କାହିଁ ସେଇଠି ରାତିରେ ଯାଇଥିଲା। ବଟ୍ ଯଦି ଗୋଟେ ଝିଅଟା ରାତିରେ ଯାଉଛି, ତାକୁ ଗୋଟେ ଅପରଚ୍ୟୁନିଟି ଭଳିଆ ନ ଦେଖିକି ତାକୁ ଗୋଟେ ରେସ୍ପନ୍ସିବିଲିଟି ଦେଖିବା ଭଳିଆ କି ଗୋଟେ ଝିଅଟା ରାତିରେ ଯାଉଛି, ତାକୁ ଯେମିତି ସେ ସେଫଲି ଯାଉ, ସେଫଲି ଘରେ ପହଞ୍ଚି ଯାଉ। ତ ସେଇଟା ସବୁ ସମସ୍ତଙ୍କର ସେଇଟା ରେସ୍ପନ୍ସିବିଲିଟି ଗୋଟେ ଝିଅଟେ। ତ ତାକୁ ଏମିତି ଅପରଚ୍ୟୁନିଟି ଭଳିଆ ନ ଦେଖି ଗୋଟେ ରେସ୍ପନ୍ସିବିଲିଟି ଭଳିଆ ଦେଖିବା କଥା, because safety is not question mark, it's a sentence.
କବୟିତ୍ରୀ ସମ୍ମିଳନୀର ପାଟ୍ରନ୍ କମ୍ ରାଷ୍ଟ୍ରୀୟ କାର୍ଯ୍ୟନିର୍ବାହୀ ଅଧିକାରୀ। ଆଜି ଅଖିଳ ଭାରତୀୟ କବୟିତ୍ରୀ ସମ୍ମିଳନୀର ରୌପ୍ୟ ଜୟନ୍ତୀ ଅବସରରେ ଆମର 25ତମ ପ୍ରତିଷ୍ଠା ଦିବସ ପାଳନ ହେବାକୁ ଯାଉଛି। ଓଡ଼ିଶାର ପ୍ରାୟ 60 ଜଣ ପ୍ରତିନିଧି ଯୋଗ ଦେଇଛନ୍ତି ଆଉ ଏହାକୁ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ, କବିତା ପାଠ ସହ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ଉତ୍ସବ ମୁଖର କରିଛନ୍ତି। ଅଖିଳ ଭାରତୀୟ କବୟିତ୍ରୀ ସମ୍ମିଳନୀର ଆଭିମୁଖ୍ୟ ହେଉଛି ଦେଶର କୋଣ ଅନୁକୋଣରୁ ବିଦେଶରେ ମଧ୍ୟ ସମସ୍ତ ସବୁ ନାରୀମାନଙ୍କୁ ଜାଗରିତ କରିବା, ସଶକ୍ତ କରିବା ଏବଂ ସମସ୍ତଙ୍କୁ ସମସ୍ତଙ୍କ ସହିତ ଯୋଡ଼ିବା। ଆପଣମାନେ ଜାଣିଛନ୍ତି, ଗୋଟିଏ ଛାତ ତଳେ ଦୁଇଟି ନାରୀ ରହିଲେ ତାଙ୍କ ଭିତରେ କେତେ ପ୍ରକାର ବାଦ ବିବାଦ ସୃଷ୍ଟି ହୁଏ, ପରସ୍ପର ଭିତରେ କେତେ ହିଂସାତ୍ମକ କାର୍ଯ୍ୟ ମଧ୍ୟ ହେଇଯାଏ। କିନ୍ତୁ ଏହାର ସଂସ୍ଥାପକ ଡକ୍ଟର ଲାରି ଆଜାଦ ହଜାର ହଜାର ମହିଳାଙ୍କୁ ଏହି ସଂସ୍ଥା ସହିତ ଯୋଡ଼ି ଗୋଟିଏ ଛାତ ତଳେ ସେ ପ୍ରତିବର୍ଷ ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ଗୋଟିଏ ହେଉ, ଦୁଇଟି ହେଉ ସମ୍ମିଳନୀ କରିପାରୁଛନ୍ତି। ଆଉ ସେଇଟା ବଡ଼ ଗୌରବର କଥା ଆଉ ଗର୍ବର କଥା। ଏହାର ଆଭିମୁଖ୍ୟ ତୃଣମୂଳ ସ୍ତରରୁ ମହିଳାମାନଙ୍କୁ ନେଇ ସଶକ୍ତ କରିବା ସବୁ ଦିଗରେ। ସେମାନେ କେବଳ ଯେ ଘରର କାମରେ ନିପୁଣା ହେଲେ ହେବନି, ସେମାନେ ଲେଖିପାରୁଥିବେ, ସେମାନଙ୍କ ଭିତରେ ବୁଦ୍ଧି ଅଛି, ଜ୍ଞାନ ଅଛି। ଟିକେ ଚେଷ୍ଟା କଲେ ସେମାନେ ମଧ୍ୟ ଜଣେ କବି ବା କବୟିତ୍ରୀ ଭାବରେ ପରିଚିତ ହୋଇପାରିବେ ବା ଲେଖିକା ଭାବରେ ପରିଚୟ ସୃଷ୍ଟି କରିପାରିବେ। ତେଣୁ ଏହି ପ୍ରକାର ପ୍ରେରଣା ଆମେ ଡକ୍ଟର ଲାରି ଆଜାଦଙ୍କ ଠାରୁ ପାଇଥାଉ, ଯିଏକି ଜଣେ ଜ୍ଞାନବୀର ଖାଲି ନୁହନ୍ତି, ଖାଲି ଜ୍ଞାନଯୋଗୀ ନୁହନ୍ତି ବା ଜ୍ଞାନଗୁରୁ ନୁହନ୍ତି, କର୍ମବୀର, ଶବ୍ଦ ସମ୍ରାଟ ଆଉ ବାକ୍ୟବୀର ମଧ୍ୟ।
ସେ ଯାହା କହନ୍ତି, ତାକୁ ସେ କାର୍ଯ୍ୟରେ କରନ୍ତି। ତାଙ୍କର ଅଗାଧ ପାଣ୍ଡିତ୍ୟର ନମୁନା ଆମେ ଯଦି କେବେ ଶୁଣିବା, ତାଙ୍କୁ ଆମେ ପାଇପାରିବା। ଡକ୍ଟର ଲାରି ଆଜାଦ ବେଦଠାରୁ ଆରମ୍ଭ କରି ସମସ୍ତ ଦିଗରେ ତାଙ୍କର ପ୍ରଚୁର ଦକ୍ଷତା ରହିଛି। ଆମେ ନିକଟରେ ତାକୁ ଓଡ଼ିଶାରେ ପାଇଥିଲୁ। ସେ ବେଦ ବିଷୟରେ ଏତେ ସୁନ୍ଦର ବକ୍ତୃତା ପ୍ରଦାନ କରିଥିଲେ, ଆମେ ସ୍ତମ୍ଭୀଭୂତ ହୋଇଯାଇଥିଲୁ। ତାଙ୍କର ବେଦର ଜ୍ଞାନ ମଧ୍ୟ କିଛି କମ୍ ନୁହେଁ। ତେଣୁ ଏହି ଅଖିଳ ଭାରତୀୟ କବୟିତ୍ରୀ ସମ୍ମିଳନୀ ବହୁଭାଷୀ କବିତା, ବହୁଭାଷୀ କବି ସୃଷ୍ଟି କରିବା ସହିତ ଆମକୁ ଭିତରେ ବହୁଭାଷୀ ହେବାର ପ୍ରେରଣା ଯୋଗାଇଥାଏ। ଆଉ ଆମର ସମସ୍ତ ଦୁଃଖ ଦୁର୍ଦ୍ଦଶାକୁ କେମିତି ସହଜରେ ସମାଧାନ କରିହେବ, ତାର ବାଟ ମଧ୍ୟ ଆମେ ସେଠି ଖୋଜି ପାଇଥାଉ ବା ପରୋକ୍ଷରେ ଆମେ ସେଇ ସୂଚନା ପାଇଥାଉ। ତେଣୁ ଅଖିଳ ଭାରତୀୟ କବୟିତ୍ରୀ ସମ୍ମିଳନୀ ନିଶ୍ଚିନ୍ତ ଭାବରେ ଏକ ଉଚିତ ପଦକ୍ଷେପ ବା ନାରୀମାନଙ୍କ।